ନମସ୍କାର, କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଆମେ ବି ଭଲ୍ ଅଛୁ ସମସ୍ତେ। ଇ ଭିଡ଼ିଓଟା ଦେଖନ୍, ବାବୁ ରୁଟି ବେଲୁଛନ୍।
ବଢ଼ିଆ ହଉଛି, ଗୋଲ ଗୋଲ ହଉଛି।
ବହୁତ ସୁନ୍ଦର କରି ଗୋଲ ଗୋଲ କରି ବନଉଛନ୍। ଏଇଟା ମୁଇଁ ତାୱାନେ ରୁଟି ସେଖି ଦଉଛେଁ। ରୁଟି ବି ବହୁତ ସୁନ୍ଦର କରି ଫୁଲୁଛେ। ମୁଇଁ ଏକା ପିସିଥିଲି ଆଉ ସେମାନେ ବନାଲେ। ଏଇଟା ତାଙ୍କର ଦେହ ଖରାପ ଅଛେ ଯେ ରୁଟି ଖାଇବାର ଇଚ୍ଛା ହେଲା ଯେ ସନ୍ଧ୍ୟା ଆଡ଼େ ମୋତେ ଏଇଟା ବନେଇ ଗଲେ। ତ ମସ୍ତ କିନା ଏଇଟା ହଉଛେ। ଆଉ କାର କାର ଘରେ ରୁଟି କେତେବେଲେ ଖାଏସନ୍ ଯେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାବେ। ଆଉ ରୁଟି ତ ଆମ ସମସ୍ତଙ୍କର ପ୍ରିୟ, ହେଲେ ଆମର ଓଡ଼ିଶାନେ ତ ପ୍ରାୟ ଆମେ ସମସ୍ତେ ଭାତ ଖାଉଛୁଁ, ରୁଟି ନାଇଁ ହିଁ ଖାଇବା। ତ ହେଟା ଆଉ କାଣା, ଏଇଟା ଦେଖ, ଆଶୀର୍ବାଦ ଅଟା, ଆଶୀର୍ବାଦ ଅଟା ନେ ଏଟା ସବୁ ରୁଟି ବନା ହଉଛେ ଦେଖନ୍। ଆଉ ମୁଇଁ ବେଲି ପଛେ ଦେମି। ଆଉ ମୁଇଁ ରୁଟି କିଛି ପିସି ଉସି ନାଇଁ ପାରେ ବୋଲଲାକେ, ଠିକ୍ ଅଛେ, ତମର ତ ଗୋଲ ଗୋଲିଆ ଗୋଲ ଗୋଲିଆ ହେସି, ହେଥିର୍ ଲାଗି ପିସି ଦିଅ ବୋଲି, ଏଇଟା ବେଲି ଦିଅ ବୋଲି କରି କହିଲି, ତ ବେଲି ଦଉଛନ୍। ଏଇଟା ମୁଇଁ ରୁଟି ଦେଖନ୍ ସେକୁଛେ, ମସ୍ତ ଫୁଲୁଛେ। ଏଟା ଦେଖନ୍ ସେକଲା ବେଲର୍ ଭିଡ଼ିଓ। ଆଉ ଆପଣ ଯଦି ଭଲ୍ ଲାଗ୍ବା ବୋଲେ please share, like, share, subscribe କରିବେ। ଅଟାକେ ବେଶୀ ପାଣି ନେଇ ଦେବେ କି ଅଧିକ ଶୁଖା ନେଇ ରଖବେ, ପୁରା ମସ୍ତ କରି ମିଡ଼ିୟମ୍ ଥି ପାଣି ଦେଇକରି ଚଟକିବେ, ପିସବେ, ତ ରୁଟି ମସ୍ତ ହେବା, ଫୁଲା ଫୁଲା ହେଇକରି ସୁନ୍ଦର ଲାଗ୍ବା ହେନ୍ତି। ଆଉ କାଣା, ଆଉ ଦେଖନ୍, ଏଇଟା ଆଶୀର୍ବାଦ ଅଟା ବୋଲି କହୁଛୁଁ ଆମେ। ଆଶୀର୍ବାଦ ଅଟା ଏକା ଖାଇବେ ବୋଲେ। ଆଜିକାଲି ତ ବିଭିନ୍ନ ପ୍ରକାର ଅଟା ମିଲୁଛି, କିନ୍ତୁ ଆମକେ ଆଶୀର୍ବାଦ ଅଟା ହିଁ ଭଲ୍ ଲାଗ୍ସି, ତ ଆମେ ଆଶୀର୍ବାଦ ଅଟା ହିଁ ଖାଇସୁଁ। ଆଉ ଆମେ ତ ଗ୍ୟାସ୍ ନେ ନାଇଁ ରାନ୍ଧବା, ଏବେ ଚୁଲ୍ଲେ ଏକା ରାନ୍ଧୁଛୁଁ। ବର୍ଷା ଦିନ ଆମକେ ଚୁଲ୍ନେ ରାନ୍ଧଲେ ଏକା ଶାନ୍ତି ଲାଗ୍ସି, ତ ସେଟା ହଉଛି ଆମେ ଚୁଲ୍ନେ ଏଇଟା ମୁଇଁ ଅଟା ପୂର୍ବ ଏଇଟା ଆମର ରୁଟି ସେକୁଛେଁ ହେନ୍ତା। ଆଉ କାଣା କହିବି? ଆଉ ଦେଖନ୍, ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବଟା କରିଦେବେ। ଆଉ ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେନ୍ତା ଅଛନ୍ ଯେ କମେଣ୍ଟ ମାଧ୍ୟମରେ ବତାବେ। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।